ସୁଭଦ୍ରା ଯୋଜନା ତରଫରୁ ଅଙ୍ଗନୱାଡ଼ି ଗୁଡ଼ିକରେ ନିଯୁକ୍ତି ଆସିବା ପାଇଁ ଯାଉଛି। ଏଟା କେଉଁମାନେ କରିବେ ଆଉ ଏ ପୋଷ୍ଟଟି କ'ଣ, ଆର ଏଜ୍ ଲିମିଟ୍ କ'ଣ ରହିଛି, ଆର କ୍ୱାଲିଫିକେସନ୍ କ'ଣ, କେବେ ଏଇଟା ରିଲିଜ୍ ହେବା ପାଇଁ ଯାଉଛି, ଏଟାକୁ କିଏ କଣ୍ଡକ୍ଟ କରୁଛନ୍ତି ଏବଂ ଏଟା ପୁଅ ନା ଝିଅ କିମ୍ବା ମେଲ୍ ୟା ଫିମେଲ୍ କରିବେ, ଆର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଏ ଭିଡ଼ିଓରେ ଦେବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ପୁରା ଡିଟେଲ୍ସରେ ବୁଝିପାରିବେ କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜରୁରୀ କଥା କହି ରଖିବା ପାଇଁ ଚାହେଁ। ଯେଉଁମାନେ କି ଭୋକେସନାଲ୍ ଟ୍ରେନର୍ ପାଇଁ ବାରମ୍ବାର କମେଣ୍ଟ କରୁଛନ୍ତି ଯେ କି ସେଟା କେବେ ଷ୍ଟେ ଉଠିବ, ସେଟା ତାର କ'ଣ ଫାଇନାଲ୍ ଡିସିସନ୍ ଆସିଲା, କ'ଣ ହେବ କି ନାହିଁ, ଯଦି ଆପଣ ସେ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ମୁଁ କିଛି ଛୋଟିଆ ତଥ୍ୟଟି ମୋ ପାଖରେ ଅଛି। ଯଦି ଆପଣମାନେ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ସେ ବିଷୟରେ ଆଉ ଗୋଟେ ଭିଡ଼ିଓ ନିହାତି ଭାବେ ଆଣିବି। ତା ସହିତ ଆମେ ଆମର ମେନ୍ ଟପିକ୍ ଉପରକୁ ଆସିଯିବା। କ'ଣ ରହିଲା କଥା? ସୁଭଦ୍ରା ଯୋଜନା ତରଫରୁ ଅଙ୍ଗନବାଡ଼ି ଗୁଡ଼ିକରେ ନିଯୁକ୍ତି ଆସିବାକୁ ଯାଉଛି ଏବଂ ଏଥିପାଇଁ ନୂଆ ନୋଟିସ୍ ମଧ୍ୟ ରିଲିଜ୍ ହୋଇସାରିଛି। ଏହା ସହିତ କେଉଁ ଜିଲ୍ଲାରେ କେତେ କ'ଣ ପୋଷ୍ଟ ରହିଛି, ତାହା ମଧ୍ୟ ଫାଇନାଲ୍ ହୋଇସାରିଛି। ଆର ପୋଷ୍ଟ ରହିଛି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ। ଆର ପୋଷ୍ଟଟି ହେଲା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ। ସୁପରଭାଇଜର ତରଫରୁ ICDS, ଯେଉଁଟା କି ଆପଣମାନଙ୍କର ଅଛି ICDS, ସେଇଟା ତା ତରଫରୁ ଏଇ ପୋଷ୍ଟଟି ବାହାରୁଛି। ତା ସହିତ ଆପଣମାନେ ଭାବୁଥିବେ ଯେ କି ସୁଭଦ୍ରା ଯୋଜନା ସହିତ ଆର ଲିଙ୍କଟା କ'ଣ? କଥା ହେଉଛି, ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟଲି ଏଇ ପୋଷ୍ଟଟିକୁ ସୁଭଦ୍ରା ଯୋଜନା ଓରିଏଣ୍ଟେଡ୍ ଯାହା ବି ଆପଣଙ୍କର ରହିଲା, ସବୁ ଏଇ ପୋଷ୍ଟଟିକୁ ବାହାର କରୁଛି। କମ୍ପ୍ଲିଟଲି ଏଇ ପୋଷ୍ଟଟିର କାମ ରହିବ। ସୁଭଦ୍ରା ଯୋଜନାରେ ଯାହା ବି ଆପଣଙ୍କର କାମ ରହିଲା, ସବୁ ଏଇ ପୋଷ୍ଟଟି ଆପଣଙ୍କର କଣ୍ଡକ୍ଟ କରିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଇଟାକୁ ହିଁ ବାହାର କରୁଛି ସୁଭଦ୍ରା ଯୋଜନା ପାଇଁ। ଠିକ୍ ଅଛି। ଏଜ୍ ଲିମିଟ୍ କ'ଣ? ଏଜ୍ ଲିମିଟ୍ କେତେ ରହିଛି? ଏଜ୍ ଲିମିଟ୍ ଆପଣମାନଙ୍କର 20ରୁ 42 ବର୍ଷ ପର୍ଯ୍ୟନ୍ତ ରହିଛି। ତା ସହିତ ରିଲାକ୍ସେସନ୍ ବି ଅଛି SC, ST, OBC ପିଲାମାନଙ୍କ ପାଇଁ। ତାପରେ ଆମେ ଦେଖିବା ଆର କ୍ୱାଲିଫିକେସନ୍ କ'ଣ ରହିଛି। କ୍ୱାଲିଫିକେସନ୍ ରହିଛି +2 ପାସ୍ କରିଥିଲେ ହେବ। ତା ସହିତ ଆପଣମାନେ ଯଦି ଡିପ୍ଲୋମା କରିଛନ୍ତି, ତାହେଲେ ଆହୁରି ବି ବେଟର ହେବ। ତ କ୍ୱାଲିଫିକେସନ୍ ରହୁଛି +2 ପାସ୍ ଆଉ ଡିପ୍ଲୋମା। ତା ସହିତ ଏଇଟା କେବେ ହେବ? ନେକ୍ସଟ କ୍ୱେଶ୍ଚନ୍ ଏଟା ଆପଣଙ୍କର କେବେ ଏଇଟା ବାହାରିବ? ଏଇଟା ଆପଣଙ୍କର ଅକ୍ଟୋବର ଲାଷ୍ଟ ନହେଲେ ନଭେମ୍ବର ଫାଷ୍ଟ ୱିକ୍ ପରେ ଏଇଟା ରିଲିଜ୍ ହେବା ପାଇଁ ଯାଉଛି। ଯାହା ଆମ ପାଖରେ ତଥ୍ୟ ଅଛି, ଏଇଟା October first, November first week ପରେ ପରେ ଏଇଟା ଆପଣମାନଙ୍କର ଆରମ୍ଭ ହୋଇଯିବ। ତା ସହିତ ଏଇଟା କିଏ କଣ୍ଡକ୍ଟ କରୁଛି? ଏଟାକୁ କିଏ କଣ୍ଡକ୍ଟ କରୁଛି? ଏଟାକୁ OSSSC ଏଟାକୁ କଣ୍ଡକ୍ଟ କରୁଛି, ଯୋଉଟାକି ଆପଣଙ୍କର ପିଓରଲି ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ମାନେ ଏଟାକୁ କେଉଁମାନେ ଆପ୍ଲାଏ କରିପାରିବେ? ଏଇଟାକୁ ବୋଥ୍ ଫିମେଲ୍ ଆଉ ମେଲ୍ ଆପ୍ଲାଏ କରିପାରିବେ। ଏଇଟା ନୁହେଁ ଯେ କି ଆପଣମାନେ ଭାବୁଥିବେ ଏଇଟା ଯେହେତୁ ସୁଭଦ୍ରା ଯୋଜନା ରହିଛି, ଓନ୍ଲି ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ସେମିତି କିଛି ବି ନୁହେଁ। ଏଇଟା ମେଲ୍ ଆଉ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ଏଇ ଟାଇପ୍ର ଆପଣମାନଙ୍କର ସବୁ ପ୍ରୋସେସ୍ ରହିଛି। ଆଉ ଗୋଟେ ବଡ଼ କଥା ହେଲା ଯେ କି ଯେହେତୁ ଏଇଟା ନୂଆ ସରକାରଙ୍କର ନୂଆ ନିୟମ ସେମାନେ ବାହାର କରୁଛନ୍ତି, ସେଥିପାଇଁ ଏଇଟା ବହୁତ କମ୍ ପୋଷ୍ଟ ବାହାରିଛି। କିନ୍ତୁ ଆଗକୁ ଯାଇକି ଆର ବହୁତ ଅଧିକ ପୋଷ୍ଟ ବାହାରିବା ପାଇଁ ଯାଉଛି। ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆର ଏଟା କମ୍ ପୋଷ୍ଟ ଅଛି ସତ, କିନ୍ତୁ ଆଗକୁ ଯାଇକି ଆର ଅଧିକ ପୋଷ୍ଟ ବି ବାହାରିପାରେ। ତ ସେଥିପାଇଁ ଆପଣମାନେ ପ୍ରିପେୟାର ରୁହନ୍ତୁ। ବଡ଼ କଥା ହେଲା, ନିଜ ନିଜ ଜିଲ୍ଲାରେ ଆପଣମାନେ ପୋଷ୍ଟିଂ ହେଇପାରିବେ, କାହିଁକି ନା ଏଇଟା ସବୁ ଜିଲ୍ଲା ପାଇଁ ଆର ନୋଟିଫିକେସନ୍ ବାହାରି ସାରିଛି। ତ ଏଥିପାଇଁ ଆପଣମାନେ ପ୍ରିପେୟାର ହୁଅନ୍ତୁ ଆଉ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ସେଇ ଅନୁସାରେ ଆପଣମାନେ ପ୍ରିପେୟାର ରୁହନ୍ତୁ। ଆଗକୁ ଯାଇକି ଏଇ ପୋଷ୍ଟଟି ବାହାରିବ, ଆପଣମାନେ ଆର ଫାଇଦା ଉଠାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।